ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିନମଜୁରିଆ, ଦିବ୍ୟାଙ୍ଗ, ଗୃହହୀନମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସରକାରୀ ବାବୁଙ୍କ ଅପାରଗତା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ ରୁହନ୍ତି କେଦାର ହଂସଙ୍କ ପରିବାର। ଆଉ ପରିବାର କହିଲେ କେଦାର ହଂସ, ତାଙ୍କ ସ୍ତ୍ରୀ ଗୁଞ୍ଜ ହଂସ ଏବଂ ତାଙ୍କ ଦୁଇ ପୁଅ ଝିଅ ବିଦ୍ୟାଧର ଆଉ ତପସ୍ୱିନୀ। ପରିବାରରେ ନା ଅଛି ଜମି, ନା ମିଳୁଛି କୌଣସି ସରକାରୀ ସହାୟତା। ଆଉ ଭଙ୍ଗା ଦଦରା ପଲିଥିନ୍ ତଳେ କଟୁଛି ଜୀବନ। କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଘର ଖଣ୍ଡିଏ ଗଢ଼ିବା ପାଇଁ ସକ୍ଷମ ନାହାନ୍ତି କେଦାର ହଂସ।
କେଦାର ହଂସ ଗରିବ ପରିବାର। ସେ ପଞ୍ଚାୟତକେ ଯାଇକରି ଲେଖିକରି ବି ଦଉଛେ, ବିଡ଼ିଓ ପାଖକେ ବି ଯାଇକରି ଯୋଉ ଦେଇଛେ, ବିଡ଼ିଓ ବି ନି ଶୁନବାର୍, ପଞ୍ଚାୟତ ବି ନି ଶୁନବାର୍। ପୁରା ନିରୀହ ଗରିବ ପରିବାର। ତାର ରାସନ କାର୍ଡ଼ ବି ନେଇ କି ଘର ଖଣ୍ଡେ ବି ନେଇ। ସେଥିର୍ଲାଗି ସେ ଆନ୍ଧ୍ରା ଯାଉଛେ। ସେ ବିଡ଼ିଓ ଯଦି ଶୁନତା କି ପଞ୍ଚାୟତ ବାଲେ ବି ଶୁନତେ, ତାର ରାସନ କାର୍ଡ଼ ଟିକେ ଦେତେ ଗୋଟେ କି ଘର ଗୋଟେ ଦେତେ ବୋଲେ ସେ ଆନ୍ଧ୍ରା ନେଇ ଯାତା। ଆର୍ ସେ ପୁରା ନିରୀହ ଗରିବ ପରିବାର।
ଯେଉଁଥିପାଇଁ ବାଧ୍ୟ ହୋଇ ଶେଷରେ କେଦାର ସୁଦୂର ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି। ସେପଟେ କେଦାରଙ୍କ ସ୍ତ୍ରୀ ବେସାହାରା ହୋଇପଡ଼ିଥିବା ବେଳେ ସକାଳୁ ଉଠି ସ୍ଥାନୀୟ ବନ ପାହାଡ଼ ଘେରା ଜୀବନକୁ ବାଜି ଲଗାଇ 7 କିଲୋମିଟର ଦୂର ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ଆଣିଥାନ୍ତି, ଆଉ ତାକୁ ଗାଁରେ ବିକ୍ରି କରି ପରିବାର ଚଳାନ୍ତି। ବର୍ତ୍ତମାନ ଅଞ୍ଚଳରେ ଶୀତର ଲହରୀ ଖେଳିଥିବା ବେଳେ ପଲିଥିନ୍ ତଳେ କଟୁଛି ଏ ଗରିବ ପରିବାରର ଜୀବନ। ସତରେ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ମାତ୍ର ସରକାରୀ ସହାୟତା ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି ସ୍ତ୍ରୀ ଗୁଞ୍ଜ ହଂସ।
ପଞ୍ଚାୟତକେ ବାର ବାର ଲେଖି କରିଦଉଛୁ। ସରକାର ଆମେ ଚୋର କାର୍ଡ଼ ଗୋଟେ ଆର୍ ଘର ଖଣ୍ଡେ କରିଦେ, ଆମେ ଖୁସି ନାଇଁ ରହେତୁ।
ହେଲେ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ସେ। ଏ ବିଷୟରେ ନୂଆପଡ଼ା ପିଡିଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଖୁବ୍ ଶୀଘ୍ର ତଦନ୍ତ କରି ରାସନ କାର୍ଡ ଯୋଗାଇ ଦେବୁ ବୋଲି କହିଛନ୍ତି।
ଜାଣିଛନ୍ତି ଯେ ଜିଲ୍ଲା ପାଇଁ ଗୋଟେ ଟାର୍ଗେଟ୍ ଆସେ, ସେଇ ଟାର୍ଗେଟ୍ ଆମର ଯଦି ଫୁଲଫିଲ୍ ହେଇଯାଇଥିବ ତ ମୁଁ ଜାଣିନାହିଁ, କିନ୍ତୁ ତଥାପି ମୁଁ ସିଏସ୍ଓ ସହିତ କଥା ଲାଗିବି। ଯଦି ଆପଣ ଯଦି ଭ୍ୟାକେନ୍ସି ଥିବ, ତାହେଲେ ଆପଣ ଯେଉଁ ଦୁଇ ଜଣଙ୍କର ଯେଉଁ ହିତାଧିକାରୀ ଯେଉଁ ଚାଉଳ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଆପଣ ଯେଉଁ କଥା କହୁଛନ୍ତି, ସେଟା ଆମେ ମଧ୍ୟ ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା, ସରକାର ଏ ଗରିବ ପରିବାର ପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଆଉ ତାଙ୍କୁ କେବେ ମିଳୁଛି ସରକାରୀ ସହାୟତା। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।